କରିବା। କିଛି ଜିନିଷ ଦିଆଯିବ ଆପଣଙ୍କୁ, ଯେଉଁଟାକି ଆପଣଙ୍କ ଭିତରେ ରିମୁଭ୍ ହେବ, ଆପଣ ଘରକୁ କ୍ଲିନ୍ କରିପାରିବେ। ହେଲା। ହଉ, ସମସ୍ତେ ଆତ୍ମା ନମସ୍ତେ। ଚାଲନ୍ତୁ, ଆଜି ଆମର କ୍ଲାସ୍ ଆରମ୍ଭ କରିବା। ୟୁନିଭର୍ସ, ବିଶ୍ୱ ବ୍ରହ୍ମାଣ୍ଡ ଶକ୍ତି, ଶିବ ବାବା, ହେ ସୃଷ୍ଟିକର୍ତ୍ତା, କସ୍ମିକ୍ ଏନର୍ଜି କି ମୋର କୋଟି କୋଟି ପ୍ରଣାମ। ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି କି ମୋର କୋଟି କୋଟି ପ୍ରଣାମ। ମୋ ପିତା ମାତା, ଗୁରୁ ଗୁରୁଜନ, ହିତାକାଂକ୍ଷୀ କି ମୋର କୋଟି କୋଟି ପ୍ରଣାମ। ସୁନ୍ଦର ଏହି ସକାଳକୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଗୋଟିଏ ଦିନ ମୋତେ ଯେଉଁ ଉପହାର ମିଳିଛି ଆଜି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। Thank you, thank you so much. ଆଜି ହେଉଛି ଆମର ହାର୍ଟ ଚକ୍ରା, ହାର୍ଟ ଚକ୍ରା ବା ଅନହାତ ଚକ୍ରା, ଯାହାର କଲର୍ ହେଉଛି ଆମର ଗ୍ରୀନ୍ କଲର୍। ଆଜି ଏଲିମେଣ୍ଟ ହେଉଛି ବାୟୁର, ବାୟୁ ସହିତ ଇଏ କନେକ୍ଟେଡ଼ ଅଛନ୍ତି ପୁରା ଆଜି। ତାପରେ କଥା ଅଛି, କଥାରେ ଆମେ କାହାକୁ କଥାରେ ଡରିବା ହେଲା। କଥା କହିଲା ସମୟରେ ଯେଉଁ ଆମର ଡର ଥାଏ, ଆଜି ହେଉଛି ବହୁତ ବଡ଼ ପାୱାରଫୁଲ୍ ଅଛି। ସେଥିପାଇଁ କହୁଛି, ଆଜି ସମସ୍ତେ ଭଲସେ ମନ ଧ୍ୟାନ ଦିଅନ୍ତୁ। କଥା କହିବା ସମୟରେ ଯେଉଁ ଆମେ ଡରୁଛେ, ଆଉ ଯଦି ଆମ ଭିତରେ ଯେଉଁ ଅଛି ଡର ଅଛି କ'ଣ କି ଲଙ୍ଗସ୍ ଯେଉଁ ମାନେ ଶରୀର ଭିତରେ ଯେଉଁ ପ୍ରୋବ୍ଲେମ୍ ଅଛି, ଲଙ୍ଗସର, ବ୍ରେଷ୍ଟର, ହାର୍ଟର, ଏ ଯେଉଁ ପ୍ରୋବ୍ଲେମ୍ ରହିଲା, ସେ ସବୁ ପ୍ରୋବ୍ଲେମ୍ ହେଉଛି ଆମର ଏଇ ହୃଦୟ ଚକ୍ରରେ, ଆମର ଆଜି ହାର୍ଟ ଚକ୍ର ଭିତରେ ଆଜି ରହିଛି। ଆଜି ପ୍ରେମ, ଦୟା, ପ୍ରେମ, ଦୟା, କରୁଣା ଏସବୁ ଭିତରେ ଯେଉଁମାନଙ୍କର ଆକ୍ଟିଭ ନଥାଏ ନା, ପ୍ରେମ, ଦୟା, କରୁଣା ସେ ଭିତରେ କେବେ ବି ବାହାରିବନି ସେମାନଙ୍କ ପାଖରୁ। କ୍ଷମା କରିବାର ଅସୁବିଧା ଥାଏ, କ୍ଷମା କାହାରିକୁ ମଧ୍ୟ କରିପାରିବେନି ସେମାନେ। ଏଇଟା ବହୁତ ବଡ଼ ପାୱାରଫୁଲ୍ ଆଜି ଅଛି, ଯେଉଁଟାକି ଆମେ କ୍ଷମା ମାଗିବା, କ୍ଷମା କରିବା। ତ ଯାହାର ଭୁଲ ହଉ କି ଠିକ୍ ହଉ, ଆମେ ସେଇଟାକୁ କେବେ ଦେଖିବାନି। ଆମ ସହିତ ଯିଏ ବି ଭୁଲ କରୁଛନ୍ତି କରନ୍ତୁ, କି ଆମେ କାହା ସହିତ ଟିକେ କଥାରେ ହେଇଥିବା, ତାକୁ କେମିତି କ୍ଷମା ମାଗିବା, ଆମେ ଆଗକୁ ବଢ଼ିବା। ଅଜଣା ଡର, ଅଜଣା ଡର ଯେଉଁ ଥାଏ ନିଜ ଭିତରେ, ସେ ଡରି ଡରିକି କିଛି ଗୋଟେ ଦେଖନ୍ତୁ, କିଛି କାହା ସହିତ କ'ଣ ହେଇଛି ତା ସହିତ ସମସ୍ତେ ଡରିବେ ହେଲା, ଯେଉଁଟାକି ତାର ସେମିତି ହେଇଗଲା କାଳେ ମୋର ହେଇଯିବ ପରା, ଯେଉଁ ଛୋଟ ଛୋଟ ଡରକୁ ନେଇକିରି ହେଲା, ସେଇଟା ଅଜଣା ଡର ବୋଲି ଯେଉଁ କୁହାଯାଏ। ନିଜର ମନ କଥାକୁ ବୁଝିବା ଆଉ ଅନ୍ୟର ମନ କଥାକୁ ମଧ୍ୟ ବୁଝିପାରିବା। ନିଜର ମନ କଥାକୁ ବୁଝି ଆମେ ପାରିବାନି, ଯେଉଁଟାକି ଆମର ଆକ୍ଟିଭ ନଥିଲେ ହୃଦୟ ଚକ୍ରା, ଆମେ ନିଜ ମନ କଥାକୁ ବୁଝିପାରିବାନି ଆଉ ଅନ୍ୟ ମନ କଥା ମଧ୍ୟ ବୁଝିପାରିବାନି। ନିଜକୁ ସ୍ୱୀକାର କରିବା ନାହିଁ। ଆମେ କ'ଣ କରିବା କି କୌଣସି ଜିନିଷ ଆମେ ଭୁଲ କରିଛେ, ସେଇଟା ସ୍ୱୀକାର ମଧ୍ୟ ଆମେ କରିପାରିବା ନାହିଁ। ଯଦି ଆମେ ସେଇଟା ଆକ୍ଟିଭ ଥାଏ, ତାହେଲେ ଆମେ ସ୍ୱୀକାର କରିପାରିବା। ମନ କଥାକୁ ବୁଝିବା, ତାପରେ କ୍ଷମା ମାଗିବା, ଜୀବନରେ ଆଗକୁ ବଢ଼ିବା। କ୍ଷମା ମାଗିଦେଲେ ଆମେ ଜୀବନରେ ଆଗକୁ ବଢ଼ିଯିବା। ଛୋଟବେଳରୁ ଯେଉଁ ଧୋକା ଖାଇକି ଆସିଛେ, ଆମ ସେ ଡର ରହିଯାଇଛି ଛୋଟବେଳୁ, ଆମେ ପିଲାରୁ ଯେଉଁ ଆମେ ସବୁବେଳେ କିଛି କିଛି ଡର ରହିଯାଇଥାଏ, କେଉଁଠି ପଡ଼ିଲେ କି ନହେଲେ କେଉଁଥିରେ କ'ଣ ହେଇଗଲା ଆମର, ଛୋଟବେଳୁ ଆମ ଭିତରେ ଯେଉଁ ଡର ରହିଯାଇଛି, କେଉଁଠି କାହାର କ'ଣ ହେଇଗଲା କି ମରିଗଲା କି କେଉଁଠି କ'ଣ ହେଲା, ସେସବୁ ଯେଉଁ ଡର ରହିଯାଇଛି ଛୋଟବେଳୁ ଆମର, ଇଏ ହେଉଛି ସବୁଠାରୁ ପାୱାରଫୁଲ୍ ଚକ୍ରା, ଯିଏକି ସନ୍ତୁଳନର ଚକ୍ରା। ମାନେ ଆମର ଯେତିକି ଏବେ ଚକ୍ରା କରାହେଲା, ତାହା ସହିତ ରିଲେଟେଡ଼ ଇଏ ଅଛି। ଆହୁରି ବହୁତ ବଡ଼ ପାୱାରଫୁଲ୍, ଯେଉଁମାନଙ୍କର ମ୍ୟାରେଜ୍ ଠିକ୍ ହୋଇପାରିନି ଆମର କି, ଯେଉଁଟାକି ରୁଟ୍ ଚକ୍ରା ଆଉ ଆମର ଏଇଟା ହେଉଛି ହୃଦୟ ଚକ୍ରା ସହିତ କନେକ୍ଟେଡ଼ ଅଛି। ଆମର ଯେଉଁଟା ମ୍ୟାରେଜ୍ ଯେଉଁମାନଙ୍କର ହେଇପାରିନି, ଯେଉଁଟାକି ଦୁଇଟା ଚକ୍ରାକୁ ଆକ୍ଟିଭେଟ୍ କଲେ ଆମର ମ୍ୟାରେଜ୍ ଯେଉଁମାନଙ୍କର ପ୍ରପୋଜାଲ୍ ଠିକ୍ ହୋଇପାରିବ। ଲଙ୍ଗସ୍ ଆଉ ବ୍ରେଷ୍ଟର, ହାର୍ଟର ଯେଉଁ ପ୍ରୋବ୍ଲେମ୍ ରହୁଛି ଆମର ହେଲା, ବ୍ରେଷ୍ଟର ପ୍ରୋବ୍ଲେମ୍, ଲଙ୍ଗସର ପ୍ରୋବ୍ଲେମ୍ ଆଉ ହାର୍ଟର ଯେତିକି ପ୍ରୋବ୍ଲେମ୍। ହାର୍ଟ ଚୋକ୍ କ'ଣ ପାଇଁ ହୁଏ ଜାଣିଛନ୍ତି? ହାର୍ଟ ଚୋକ୍ ହୁଏ ନା ଯେଉଁମାନେ କି ସବୁ କଥାକୁ ଭିତରେ ଚାପି ରଖନ୍ତି। ଏବେ ଦେଖନ୍ତୁ, ଆପଣ ଆକ୍ଟିଭେଟ୍ ହେଇଗଲା ପରେ ଆପଣ କୌଣସି କଥାକୁ ରଖିପାରିବେନି, ଆପଣଙ୍କ ପାଖରୁ ଅଟୋ ପ୍ରୋସେସ୍ରେ ଆପଣ ପାଟିରୁ ସବୁ ବାହାରି ପଡ଼ିବ କଥା ଗୁଡ଼ାକ ସବୁ, ଆପଣ ନ ଚାହିଁଲେ ବି ତାହା କହିଦେବେ ଖୋଲିକିରି। କିନ୍ତୁ ଯେଉଁମାନେ ଏସବୁ ଆକ୍ଟିଭ ଯେଉଁମାନେ ନଥାଏ ନା, ସେମାନେ ହୃଦୟ ଭିତରେ ରଖି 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 ରଖିକିରି ସେଟାକୁ ଭିତରେ ଭିତରେ ସେଟାକୁ ଯେଉଁ ମାରିଦିଅନ୍ତି, ଯେଉଁ କଥାଟା ଯେଉଁ କହନ୍ତିନି, ସେ ଭିତରେ ମାରିଦେଲେ ନା ସେମାନଙ୍କ ଭିତରେ ଯେଉଁ ହାର୍ଟ ଚୋକ୍ ହେଇଯାଏ, ସେଥିପାଇଁ ହାର୍ଟ ଚୋକ୍ ହେଇଯାଏ। ଆମେ ଆଜି ବାୟୁ ସହିତ କନେକ୍ଟେଡ଼ ହେବା, ଆଜି ସବୁଠୁ ପାୱାରଫୁଲ୍ ଜିନିଷ। ଚାଲନ୍ତୁ ଏଥର କରିବା। ସମସ୍ତେ ସିଧା ବସିବେ, ଯେଉଁଟାକି ମେରୁହାଡ଼ ଆମର ସିଧା ରହିବା ନିହାତି ଆବଶ୍ୟକ।
ମନ୍ତ୍ର ଉଚ୍ଚାରଣ କଲା ସମୟରେ ସମସ୍ତଙ୍କର ଆବାଜ ବାହାରିବା ନିହାତି ଭାବରେ ଆବଶ୍ୟକ, ଯେଉଁଟାକି ଆମ ମାଇଣ୍ଡ ଗ୍ରହଣ କରିବା ଦରକାର ହେଲା। ଆମ ଭିତରେ ଯଦି ଆବାଜ ବାହାରିଲା ବୋଲେ ମାଇଣ୍ଡ ଗ୍ରହଣ କରିବ। ତାପରେ ଆମର ଭାଇବ୍ରେସନ୍ ବାହାରିବା ବି ଦରକାର। ଆମେ ମନ୍ତ୍ର ଉଚ୍ଚାରଣ କଲେ ଆମର ପାଟି ଦୁଇଟା ଯେମିତି ଓଠ ଦୁଇଟା ଥରିବା ଦରକାର ମଧ୍ୟ ସେମିତି ହେଲା। ସେମିତି ଭାଇବ୍ରେସନ୍ ଆସିଲେ ବି ବହୁତ ବଢ଼ିଆ। ସେମିତି ଭାଇବ୍ରେସନ୍ କରିବା ଦରକାର ନିହାତି। ଚାଲନ୍ତୁ, ଆମର ସମସ୍ତେ ସିଧା ବସନ୍ତୁ, ଆଖିରେ ପଟି ବାନ୍ଧି ଦିଅନ୍ତୁ ସମସ୍ତେ।